Welcome back to a new vlog. ଆଉ ଆଜି ଆମେ ଯାଉଛୁ, ବହୁତ ଦିନ ହେଲାଣି ରୁମ୍ରେ ବସି ବସି ବୋର୍ ଲାଗିଲା। ଆଜି ଛୁଟି ଅଛି, ସେଥିପାଇଁ ଆମେ ଆଜି ବାହାରିଛୁ ଗୋଟେ ପାଖ ଜାଗାକୁ। ଏମିତି ଜାଗାକୁ ଆମେ ଗୋଟେ ଡିସାଇଡ଼୍ କଲୁ ଯେମିତିକି ଯାଇକି ଗୋଟେ ଦିନ ହିଁ ଆସିହେବ, ନହେଲେ ତ ଆଉ ଟିକେ ଦୂରକୁ ବି ଯାଇପାରିଥାନ୍ତୁ। ଆଉ ମୁଁ ଏଇଠି ବସିକି ବ୍ଲଗ୍ କରୁଛି, କାହିଁକି ନା ଏଇଠି ମୋ ଚାର୍ଜ ହେଉଛି ଆଉ ମୁଁ ପୁରା ଓଲଟା ଧରିଛି ଫୋନ୍ଟାକୁ ଆଉ ବ୍ଲଗ୍ କରୁଛି। ଆଉ ଏବେ ଆଉ ଟିକେ ପରେ ଆମେ ବାହାରିବୁ। ମୁଁ ଏଇଟା ପିଉଛି, ଚା ନାହିଁ, ବର୍ନଭିଟା ପିଉଛି। ତାପରେ ଯିବା, ଦେଖିବା ଆଉ କୁଆଡ଼େ ଯିବା, କ'ଣ କରିବା। ସୋ ଗାଇଜ୍, ଏବେ ଆମେ ବାହାରୁଛୁ କପିଳାସକୁ। ଆଉ ଏବେ ଜଷ୍ଟ ଏବେ ଟାଇମ୍ ହେଲାଣି ପାଖାପାଖି 8:30। ଯିବୁ ଆମେ ଏଇଠୁ ଗେଟ୍ ପର୍ଯ୍ୟନ୍ତ ସାଇକେଲରେ ଯିବୁ, ତାପରେ ସେଇଠୁ ଗୋଟେ ବସ୍ ଧରିବୁ, ତାପରେ ବସ୍ ଷ୍ଟାଣ୍ଡ ଯିବୁ, ବସ୍ ଷ୍ଟାଣ୍ଡରୁ ଆଉ ଗୋଟେ ବସ୍ ଧରିବୁ ଢେଙ୍କାନାଳ ପାଇଁ। ତାପରେ ଢେଙ୍କାନାଳରେ ବସ୍ ଷ୍ଟେସନ୍ ଓହ୍ଲେଇକିନା ତାପରେ ପୁଣି ଆଉ ଗୋଟେ ବସ୍ ଧରିବୁ କପିଳାସ ଯିବା ପାଇଁ। ସବୁ ବହୁତ ବଡ଼ ଆଜି ଟ୍ରିପ୍ ଅଛି ଗୋଟେ ଲଙ୍ଗ। ସୋ ଏବେ ଆମେ ଯାଉଛୁ ଢେଙ୍କାନାଳ କପିଳାସ, ଆଜି ଛୁଟି ଅଛି ସେଥିପାଇଁ। ଚାଲ ଦେଖିବା ବସ୍ କେତେବେଳେ ମିଳୁଛି, କେମିତି ଯିବା ଦେଖିବା। ହେଉଛି ଜିନ୍ଦଲର ମେନ୍ ଗେଟ୍। ଆଉ ଏବେ ଏପଟୁ ଲାଇନ୍ ବସ୍ ଯଦି ଯିବ ତ ଭଲ କଥା, ନହେଲେ ଆମେ ଅଟୋ ଧରିକିନା ଯିବୁ। ଆଉ ଏଠି ଦେଖ କେତେ କଳା, ବହୁତ ହିଁ କଳା। ବଡ଼ କଦଳୀ।
ଜୋତା ଚପଲ ଗାଡ଼ିରେ ରଖିଦିଅ।
ହଁ, ହ୍ୟାଲୋ। ନାଇଁ ନାଇଁ, ଦୁଶ୍ମନୀ କରିବା ଭଲ ନାହିଁ। ଏବେ ଫାଇନାଲି ଆମେ ଉପରେ ଆସି ପହଞ୍ଚିଲୁ। ସୋ ଏବେ ଯାଉଛୁ, ଦେଖିବା କ'ଣ ହେଉଛି। ମନ୍ଦିର ମୁଁ ଥରେ ଆସିଥିଲି ଛୋଟବେଳେ, ଏବେ ଆଉଥରେ ବହୁତ ଦିନ ପରେ ଆସିଲି। ରୋଡ଼ ବହୁତ କ୍ଲିନ୍, ଡେଭଲପଡ ଅଛି, ବହୁତ ବଢ଼ିଆ ଅଛି। ଚଢ଼ିକି ଆସିଥିଲେ କିଛି ଏପଟେ ଆସିଥାନ୍ତୁ, ଆମେ ଗାଡ଼ିରେ ଆସିଲୁ, ସେପଟେ ଆସିଲୁ। ଆଉ ବହୁତ ମାଙ୍କଡ଼। ମାନେ ଏବେ ଆମେ ମନ୍ଦିର ଭିତରେ ଆସି ପହଞ୍ଚିଲୁ କପିଳାସ। ଆଉ ନେଟୱାର୍କ ବି ଏଠି ନାହିଁ। ଆଉ ଏଠି ପ୍ରବଳ ମାଙ୍କଡ଼ ମୋତେ ଦେଖୁଛନ୍ତି, ବାଇଚାନ୍ସ ଫୋନ୍ଟା ନେଇଯିବେ ଯେ ସରିଯିବ। ଉଠୁନ ସନ୍ତୋଷ ଭାଇ ସାମ୍ନାରୁ। ସୋ ଆମେ ଏବେ ଉପରକୁ ଯାଉଛୁ। ୟାର ତ ଟ୍ରେଟା ରାଇଜରଠୁ ଅଧିକ ଅଛି। ବାহ!
କାର୍ତ୍ତିକ ପୃଥିବୀ ସାରା ଫେରିକି ଆଇଲେ, ବୁଲିକି ଆଇଲେ। ଗଣେଶ କଲେ ତାଲା ଥିଲେ ମହାଦେବ ତିନି ସାରା ମହାଦେବ ପାଖରେ ବୁଲି କଲେ ସେ ହେଇଗଲେ।
ବହୁତ ସଫା ସୁନ୍ଦର।
ତଳୁ କଣ ଭାଇ, ଚାଲେ ହେଲା ଅଧିକା। ଦହି ଖାଲି ପାଣି ଗୁରା ଦହି କଣ? ତେଲ ପକେଇବି।
600 ଟଙ୍କା ଦେଇଥିଲି ନା। ସୋ ଫାଇନାଲି ଗାଇଜ୍, ଆମେ କପିଳାସରୁ ବାହାରିଲୁ 4:30 ବେଳକୁ। 4:30 ବେଳକୁ ବାହାରିଲୁ, ପହଞ୍ଚିଲୁ ଆସିକି ଅନୁଗୁଳରେ ପହଞ୍ଚିଲୁ 6:30 ବେଳକୁ, ପାଖାପାଖି 7ଟା ହେଇଯାଇଥିଲା। ତାପରେ ଆଉ ଗୋଟେ ବସ୍ରେ ଆସିଲୁ, ପାଖାପାଖି ରୁମ୍କୁ ପହଞ୍ଚିଲା ବେଳକୁ 8ଟା ବାଜିଗଲାଣି। 8ଟା କହୁଛି, 8:30, 9ଟା ପାଖାପାଖି ହେଇଗଲାଣି। ସୋ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଚାର୍ଜ ନଥିଲା ବୋଲି କିଛି ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ହେଲେ ବି ଯେତିକି କରିଛି ବହୁତ କରିଦେଇଛି। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much for watching. Bye.